Hello friends, welcome back my YouTube channel. Friends, ସମସ୍ତଙ୍କୁ ନୂଆ ବର୍ଷର ବହୁତ ବହୁତ ଶୁଭକାମନା, ଅଭିନନ୍ଦନ। ତ ଫ୍ରେଣ୍ଡସ୍, ଆପଣଙ୍କର ନୂଆ ବର୍ଷ ଶୁଭମୟ ହେଉ। ଆସନ୍ତୁ ଆଜିର ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ସେଥିପାଇଁ ଫ୍ରେଣ୍ଡସ୍, ଆମର 30 ସାଇଜ୍ର ଯେଉଁ ବ୍ଲାଉଜ୍ କଟିଂ ହେଇଥିଲା, ତାର ଆମେ ରାଉଣ୍ଡର ଗୋଟେ ସୁନ୍ଦର ନେକ୍ ଆମେ ଡିଜାଇନ୍ କରିବା ପ୍ୟାଚ୍ ୱାର୍କ ଉପରେ। ତ ଫ୍ରେଣ୍ଡସ୍, ଆସନ୍ତୁ ପ୍ରଥମେ ଆମର କେମିତି ଷ୍ଟାର୍ଟ କରୁଛି ମୁଁ ଆଉ କେମିତି ଡିଜାଇନ୍ ଦେଇଛି, ଆପଣ ଧ୍ୟାନ ସହକାରେ ଦେଖିନିଅନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ, ହେଲେ ଭଲ ଭାବରେ ବୁଝିପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏମିତି ଆମର ମେନ୍ କପଡ଼ା ଉପରେ ସିଧା ପଟେ ଏମିତି ଅସ୍ତର ରଖି ଆମେ ତାକୁ ସିଲେଇ କରିନେବା। ପ୍ରଥମେ ଅଣ୍ଟାରୁ ସିଲେଇ କରି ଆମେ ତାକୁ ପାଲଟି କରିଦେବା। ତ ଆମର ଯେଉଁ କଟିଂ ବାଲା କପଡ଼ା ବା ଏମିତି ଲମ୍ବିଥିବା ସୂତା କଭର ହେଇ ଭିତରେ ରହିଯିବ। ଏବେ ଆମେ ଅସ୍ତର ଉପରେ ଗୋଟେ ଚାପ ସିଲେଇ ପକାଇଦେବା। ଗୋଟେ କ୍ୱାର୍ଟର ଡିଷ୍ଟାନ୍ସରେ ଏମିତି ଚାପ ସିଲେଇ ପକାଇଦେବେ, ଯାହାଦ୍ୱାରା କି ଆମର ଏଠି ଯେଉଁ ସିଲେଇଟି ଆମର ଷ୍ଟ୍ରଙ୍ଗ ହେଇ ରହିଯିବ। ତାପରେ ଯଦି ଆପଣ ଲେସ୍ ଲଗାଇବାକୁ ଚାହାନ୍ତି ବା ଏମିତି ଆପଣ ବର୍ଡ଼ର ଲଗାଇଲେ ବି ତା ଉପରେ ହେବ, ବା ଲେସ୍ ଲଗାଇ ଆପଣ ଆଟାଚ୍ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ଏମିତି ସିଲେଇ ହେଇଗଲା, କଭର ସିଲେଇ। ତାପରେ ଏବେ ଆମେ ତିନି ପଟ ଯାକ ଏମିତି ଅସ୍ତର ସହିତ ଫିକ୍ସ କରିଦେବା। ଏଠି ଗଳା ମୁଁ କାଟିନି ଫ୍ରେଣ୍ଡସ୍। ଆପଣ ପ୍ରଥମେ ଚାହିଁଲେ ଗଳା ବି କଟିଂ କରିପାରିବେ। ଯଦି ଗଳା କଟିଂ କରିବେ, ହେଲେ ଆପଣ ପ୍ରଥମେ ଗଳାକୁ ଷ୍ଟିଚ୍ କରିନେବେ, କାହିଁକି ଏମିତି ସିଲ୍କ କପଡ଼ାରେ ବେଶୀ ସ୍ଲିପ୍ କରେ, ସେଥିପାଇଁ ନାଇଁ ତ ପିନ୍ ଅପ୍ କରି ଆପଣ କରିବାକୁ ପଡ଼ିବ। ଏବେ ଦେଖନ୍ତୁ, ଏମିତି ହାତରେ ଦୁଇ ହାତରେ ପ୍ଲେନ୍ କରି କରି ବାଁ ହାତରେ କପଡ଼ାକୁ ଚାପି ରଖି ଭଲ ଭାବରେ ଯେତେବେଳେ ସିଲ୍କ କପଡ଼ା ସିଲେଇ କରୁଛନ୍ତି, ସେତେବେଳେ ଏହିପରି ଭାବେ ପ୍ରଥମେ ସିଲେଇ କରିନେବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୁରା ଗଳାରେ ଏହିପରି ଭାବରେ ଆମର କଭର କରିଦେଲି। ତ ଫ୍ରେଣ୍ଡସ୍, ତା ଉପରେ ଆମେ ଯେଉଁ ଅଣ୍ଟାରେ ଭିତରକୁ ସିଲେଇ କରିଥିଲେ, ତା ଉପରେ ବି ଗୋଟେ ଚାପ ସିଲେଇ ପକାଇଦେଲି, କାହିଁ କପଡ଼ା ଏଠି ଫୁଲିଲା ଟାଇପ୍ର ରହୁଛି, ତ ସେଥିପାଇଁ ଚାପ ସିଲେଇ ପକାଇ ମୁଁ ପ୍ଲେନ୍ କରିବା ପାଇଁ ଏଠି ସିଲେଇ କରିଦେଲି। ଏବେ ଆମର ସାଇଡ଼୍ରେ ଯେଉଁ କପଡ଼ା ଗୁଡ଼ିକ ଏକ୍ସଟ୍ରା ବା ଆପଣଙ୍କର ଅସ୍ତର କପଡ଼ା ଅଛି, ତାକୁ ଏକ୍ସଟ୍ରା କପଡ଼ାକୁ କଟିଂ କରି ବାହାର କରିଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଅଲଗା ସାଇଡ଼୍ରୁ ମଧ୍ୟ ସେହିପରି ଭାବେ ଆମେ କଟିଂ କରି ଏକ୍ସଟ୍ରା କପଡ଼ା ଆଉ ଲମ୍ବିଥିବା ସୂତାକୁ ବାହାର କରିଦେବା। ଏମିତି କପଡ଼ାରେ ଆପଣଙ୍କର ବହୁତ ଅସୁବିଧା ହୁଏ ସିଲେଇ କରିବାକୁ, ସାବଧାନରେ ସିଲେଇ କରିବାକୁ ପଡ଼େ। ଯଦି ଆପଣଙ୍କର ବହୁତ ଅସୁବିଧା ହେଉଥିବ ସିଲ୍କ କପଡ଼ାରେ, ହେଲେ ଆପଣ ପିନ୍ଅପ୍ ଜରୁର କରିଦେବେ, ହେଲେ ଆପଣଙ୍କର ଭିତରେ କିଛି କୁଞ୍ଚ ବା ଫୋଲ୍ଡ ରହିବନି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଦେଖନ୍ତୁ, ତାକୁ ସମାନ ଭାବରେ ଦୁଇ ଫୋଲ୍ଡ କରିଦେବା। ତାପରେ ଆମେ ଯେମିତି ଗଳାର ମେଜରମେଣ୍ଟ ନେଇଥିଲେ, ସେହିପରି ନେଇଯିବା। ଏଇଠି ଉପର ଗଳା ପାଇଁ ଚଉଡ଼ା ରଖିଛି ମୁଁ 2 ଇଞ୍ଚ ଆଉ ଲମ୍ବାରେ ଏଇଠି ନେଇଛି 9 ଇଞ୍ଚ। ଯଦି ଆପଣଙ୍କର ଅଧିକା ଦରକାର ହେଉଥାଏ, ନେଇପାରନ୍ତି। ତ ଯେତିକି କଷ୍ଟମରର ମୋର ଡିମାଣ୍ଡ ଥିଲା, ତ ସେତିକି ମୁଁ ନେଇଛି। ଏଠି ଗଳା ଚଉଡ଼ା ଆମର ନେଇଛି 2.5 ଇଞ୍ଚ, ତଳେ ଉପରେ ନେଇଥିଲେ 2 ଇଞ୍ଚ, ତଳେ 2.5 ଇଞ୍ଚ। ଏହିପରି ଗୋଲ ରାଉଣ୍ଡ ସେପ୍ ଦେଇଦେବେ। ତ ଫ୍ରେଣ୍ଡସ୍, ଆମେ ତଳେ ଉପରେ ଯଦି ଆମେ ସିଧା ନେବା, ମାନେ ଏକା ନେବା, ଯଦି ତଳେ 2.5 ଇଞ୍ଚ ନେଇଛି, ଉପରେ ବି 2.5 ଇଞ୍ଚ ନେଲେ ତାର ଏମିତି ମାନେ ଗଳା ଖସେଇଯିବ ଯଦି ଡିପ୍ ନେକ୍ କରୁଥିବେ। ତ ସେଥିପାଇଁ ଆପଣ ଯେତିକି ତଳେ ନେବେ, ଟିକେ ଉପରେ କମ୍ ନେବାକୁ ପଡ଼ିବ, ଏମିତି ପଡ଼ିଥାଏ ଫ୍ରେଣ୍ଡସ୍। ତ ଏବେ ଦେଖନ୍ତୁ, ଏବେ ଆମେ ସେଥିରେ ଡିଜାଇନ୍ କରିବା ପାଇଁ ପ୍ୟାଚ୍ ୱାର୍କର ଏମିତି ଯେଉଁ ବର୍ଡ଼ରଟି ଥିଲା, ଚଉଡ଼ା ବର୍ଡ଼ର, ତାକୁ ଆମେ ଗଳା ଚାରିପଟେ ଦେବା। ତ ସେଥିରେ ପୁଣି ଡିଜାଇନ୍ କରିବା। ସେଥିପାଇଁ ଯେତିକି ଗଳା ଆପଣ ଲମ୍ବା ନେଇଥିବେ, ତାକୁ ଆଉ ଡିଜାଇନ୍ ଅନୁସାରେ ଆପଣ ଏଇଠି ମୁଁ 9 ଥିଲା, ତାପରେ 4 ଇଞ୍ଚ ଅଧିକା କରି ମୁଁ ଏଠି 13 ଇଞ୍ଚ ଲମ୍ବାର ଦୁଇଟି ପଟି ନେଇଛି, 13 13 ଇଞ୍ଚର। ତାକୁ ମଝିରେ ଯେଉଁ ବ୍ଲାକ୍ ବର୍ଡ଼ର ଥିଲା, ତାକୁ ମଝିରେ ଯୋଡ଼ିଦେଲି। ଏବେ ଫ୍ରେଣ୍ଡସ୍, ତାକୁ ଆମେ ଆମ ଯେଉଁ ଗଳାଟି କଟିଂ କରିଥିଲେ, ଯେଉଁ ଯେତିକି ବ୍ଲାକ୍ କଲର୍ ଥିଲା, ତାକୁ ଛାଡ଼ିକରି ଆପଣ ଡ୍ରଇଂ କରିବେ, ଗୋଲ ସେପ୍ ଦେବେ। ତାପରେ ଯେମିତି ଫୁଲ ଆପଣଙ୍କର ଫୁଲ ବା ଏମିତି ଯେକୌଣସି ଡ୍ରପ୍ ଡିଜାଇନ୍ ବା ଯେକୌଣସି ଡିଜାଇନ୍ ଆପଣ ଦେଇ ଏହିପରି ଡ୍ରଇଂ କରିନିଅନ୍ତୁ ପ୍ରଥମେ। ନାଇଁ ତ ପେପରରେ ପ୍ରଥମେ ଡ୍ରଇଂ କରି ଦେଖିନେବେ ଆଉ ସେପ୍ଟି, ତାପରେ ଏଇ ସେପ୍କୁ ପକେଇ କରି ଆପଣ ଡବଲ୍ ଫୋଲ୍ଡ କରି କଟିଂ କରିନେବେ। ଦେଖନ୍ତୁ, ବନ୍ଦ ସାଇଡ଼୍କୁ ବନ୍ଦ ପାଖରେ ରଖି ଏହିପରି ଭାବେ ଆପଣ କଟିଂ କରିନିଅନ୍ତୁ।
ତ ଫ୍ରେଣ୍ଡସ୍, ମୁଁ ଏମିତି ଏଇ ଡିଜାଇନ୍ କରିବା ପାଇଁ ଏଠି ଗୋଟିଏ ଫୁଲ ଟାଇପ୍ର ହେବ। ବ୍ଲାଉଜ୍ ପୁରା ପ୍ଲେନ୍ ଥିଲା ତ ଏକଦମ ଭଲ ଦେଖାଯିବନି, ଆଉ ଶାଢ଼ୀ ଟିକେ ହେଭି ଅଛି, ତ ସେଥିପାଇଁ ଫ୍ରେଣ୍ଡସ୍ ମୁଁ ଏମିତି ତାକୁ ସେପ୍ ଦେଇଦେଇଛି। ଯଦି ଆପଣ ଆଉ ପ୍ଲେନ୍ ଯେକୌଣସି ପ୍ରକାର ପ୍ଲେନ୍ ବ୍ଲାଉଜରେ ବି ଏପରି ଡିଜାଇନ୍ ଦେଇପାରିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ତାକୁ ଯେମିତି କଟିଂ ଥିଲା ମୁଁ ସେଇ ଅନୁସାରେ ମାର୍କିଂ ତ କରିଦେଇଛି। ତାପରେ ସାଇଡ଼ରୁ ଆମେ ପ୍ରଥମେ ଗୋଲ ରାଉଣ୍ଡଟିକୁ କଟିଂ କରିନେବା। ଯେତିକି ରୀତି ଅଛି ଗୋଲ ରାଉଣ୍ଡ ଉପରେ ଆମେ ଏକ୍ସଟ୍ରା କପଡ଼ା ଡିଜାଇନ୍ ପାଇଁ ଏଠି ରଖିଦେବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଠି ମୁଁ 1.5 ଇଞ୍ଚ ଚଉଡ଼ାରେ ରଖିଛି। ଆପଣ ଯଦି ଅଧିକା ଚଉଡ଼ା ରଖିବେ ଚାହିଁବେ ହେଲେ ରଖିପାରିବେ, ଆଉ ଯଦି କମ୍ ଚାହିଁବେ ବି କରିପାରିବେ। ତ ସେଇ ଅନୁସାରେ ଆପଣଙ୍କୁ ଯଦି ଏ ଡିଜାଇନ୍ ପସନ୍ଦ ଫ୍ରେଣ୍ଡସ୍, ଆପଣ ବି ନିଜେ ଟ୍ରାଏଲ୍ କରିପାରନ୍ତି। ଏଇ ଡିଜାଇନ୍ ବି ସମସ୍ତଙ୍କୁ ପ୍ରାୟ ଭଲ ଦେଖାଯିବ। ଏବେ ଦେଖନ୍ତୁ, ଯେଉଁ ଏକ୍ସଟ୍ରା ଆମର ତଳେ ବ୍ଲାକ୍ର ଯେଉଁ ପଟି ଟିକେ ବାହାରି ଯାଇଛି, ତାକୁ ଆମେ ତେର୍ଛା ଭାବରେ କଟିଂ କରି ସମାନ କରିଦେବା। ଆଉ ଯଦି ଆପଣ ଚାହାନ୍ତି, ଏଠି ପ୍ରେସ୍ ଲଗେଇକି ଯେଉଁ ଜଏଣ୍ଟଟା ବି ଫିଲ୍ଅପ୍ କରିପାରନ୍ତି। ଏଇ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଅସ୍ତର ପ୍ରଥମେ ଲଗେଇ କରି ସେଟ୍ କରି ନେଇଥିଲେ। ଏବେ ତାକୁ ଓଲଟା ପଟେ ଆମେ ଏମିତି ଓଲଟାରେ ରଖି ଆମର ଯେଉଁ ଡିଜାଇନଟି କଟିଂ କଲେ ତାକୁ ଏହିପରି ସିଲେଇ କରିଦେବେ। ଯଦି ଆପଣ ଏମିତି କରିପାରୁନାହାନ୍ତି ଡାଇରେକ୍ଟ, ହେଲେ ଆପଣ ପୁରା ମଝିକୁ ମଝି ରଖିବେ, ନହେଲେ ନାହିଁ ପିନ୍ ଅପ୍ କରିଦେବେ। ପିନ୍ ଅପ୍ କରି ଆପଣ ସିଲେଇ କରିନେବେ, ତାପରେ ପିନ୍ ଖୋଲି ପାଲଟି କରିବେ, ହେଲେ ଆପଣଙ୍କର ହେଇଯିବ ଏମିତି। ଏଥିରେ କିଛି ନାହିଁ ତ ଗୋଲ ଗଳା ଅଛି, ଉପର ଗଳାଟି, ତ ସେଥିପାଇଁ ଇଜିଲି ଆପଣ ବି କରିପାରିବେ ମୋର ବିଶ୍ୱାସ। ତ ତଥାପି ଯଦି ନହେବ ହେଲେ ଆପଣ ଏମିତି ପିନ୍ ଅପ୍ କରି ଷ୍ଟାର୍ଟ କରିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ରାଉଣ୍ଡ ସେପ୍ରେ ତ ମୁଁ ଦେଇଦେଲି। ଏବେ ତାକୁ ଏହିପରି ଭାବେ ଉପରେ ତା ଉପରେ ଚାପ ସିଲେଇ ଦେଇଦେବା। ତାକୁ ପାଲଟି କରିଦେବା, ଉପରକୁ ଉପରକୁ ପାଲଟି କରିଦେଇ ଆମେ ଚାପ ସିଲେଇ ଦେଇଦେବା। ଗୋଟେ କ୍ୱାର୍ଟର ଡିଷ୍ଟାନ୍ସରେ ମୁଁ ତାକୁ ଚାପ ସିଲେଇ ଦେଇଛି, ଯେମିତିକି ଆମର ଗଳାଟି ଭଲ ଭାବରେ ଚାପି ହେଇ ରହିଯିବ। ଏମିତି ଫ୍ରେଣ୍ଡସ୍ ଆହୁରି ଆଗକୁ ବହୁତ ଭଲ ଭଲ ଡିଜାଇନ୍ ଆପଣମାନେ ଦେଖିବାକୁ ପାଇପାରିବେ। ତେଣୁ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦେବେ। ଯେଉଁ ଭଉଣୀମାନେ ଦେଖୁଛନ୍ତି, ପ୍ରାୟ ମୋର ସବୁ ବେଶୀ 25ରୁ 35 ବର୍ଷ ଭିତରେ ଅଛନ୍ତି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ତ ଏବେ ୟଙ୍ଗ ଅଛନ୍ତି, ଆରାମସେ ନିଜେ କରି ନିଜର ବ୍ଲାଉଜ୍ ବି କରିପାରିବେ। ଆଉ ଯେଉଁ ଭଉଣୀମାନେ ଘରେ ବସିଛନ୍ତି ବେକାରରେ, କିଛି କାମ ନାହିଁ, ସେମାନେ ଆରାମସେ ଏଇସବୁ ଡିଜାଇନ୍ ଶିଖି କରନ୍ତୁ। ଏମିତି ନିୟମିତ ଆମର କିଛି ନା କିଛି ଟିପ୍ସ ବା ଏମିତି ଡିଜାଇନ୍ ଏସବୁ ବ୍ଲାଉଜ୍ର ଆସିବ। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିହାତି ରଖନ୍ତୁ, ହେଲେ ଆଗକୁ ଏମିତି ସବୁ ପ୍ରକାର ଭିଡ଼ିଓର ଅପଡ଼େଟ୍ ଯେମିତି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ, ତ ଆପଣମାନେ ଇଜିଲି ଦେଖି ବି ପାରିବେ ଆଉ ଶିଖି ବି ପାରିବେ। ତାପରେ ଘରେ ବସି ଆମର ୱାର୍କ ଫ୍ରମ୍ ହୋମ୍ର ଯେତେ ଆମର ଘରେ ବସି ରୋଜଗାର ଅଛି, ଆପଣମାନେ ସେ ବିଷୟରେ ବି ଜାଣିପାରିବେ। ଏହିପରି ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତି ଆମର ଡିଜାଇନଟି ଥିଲା, ଆମେ ତା ଉପରେ ଏମିତି ମୁଁ ଆଗେ ଗୋଟିଏ ସିଲେଇ ପକାଇ ଏମିତି ପୁରା ତାକୁ ଚିପକେଇ ଦେଲି କି ଆମେ ଯେମିତି ଲେସ୍ ଲଗାଇଲା ବେଳେ କୌଣସି ଅସୁବିଧା ନ ହୁଏ। ଯଦି ଆପଣ ଡାଇରେକ୍ଟ ବି ଲେସ୍ ଲଗାଉଛନ୍ତି ହେବ, କିନ୍ତୁ ଆପଣଙ୍କ ସୁବିଧା ପାଇଁ ମୁଁ ଆପଣଙ୍କୁ ଏମିତି ଦେଖେଇଦେଲି। ଦେଖନ୍ତୁ, ଏମିତି ପକାଇଦେଲେ, ଆମର ସିଲେଇ ପକାଇଦେଲେ କପଡ଼ା ପୁରା ଚାପି ହେଇକି ରହିଗଲା। ଯଦି ବେଶୀ ଲମ୍ବା ସୂତା ବା ଏକ୍ସଟ୍ରା କେଉଁଠି ଆପଣଙ୍କୁ ଲାଗୁଥିବ, ହେଲେ ତାକୁ କଟିଂ କରି ସାଇଜ୍ କରିନିଅନ୍ତୁ। ତା ଉପରେ ଆମେ ପ୍ରେସ୍ ସରି ଲେସ୍ ଲଗେଇ ଆମେ ଚିପକେଇ ଦେବା କି ଯେମିତି ଆମର ଯେଉଁ ସିଲେଇ କପଡ଼ା ନ ବାହାରେ ଆଉ ତା କଭର୍ ହେଇ ରହିବ, ତ ସେଇ ସିଲେଇଟା ବି ଦେଖାଯିବନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଭାବେ ଫାଷ୍ଟରେ ଏଇଟା ଅଧା ଇଞ୍ଚ ଚଉଡ଼ାରୁ କମ୍ ଅଛି ଲେସ୍ଟି। ଯଦି ଆପଣ ଆଉ ଅଧିକା କମ୍ ଚଉଡ଼ା ବା ଅଧିକା ଚଉଡ଼ା ଲଗାଇବାକୁ ଚାହୁଁଥିବେ ବି ଲଗାଇ ପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଭାବେ ଧୀରେ ଧୀରେ ଯେତେବେଳେ କର୍ଣ୍ଣର ଜାଗା ମାନଙ୍କରେ ଆପଣ ଗୋଟେ ଛୋଟ ପ୍ଲେଟ୍ ପକାଇ ତାକୁ ଏହିପରି ଭାବେ ୱାନ୍ ବାଇ ୱାନ୍ କରି କର୍ଣ୍ଣର ସବୁ ଫୋଲ୍ଡ କରିନିଅନ୍ତୁ ଆଉ ସିଲେଇ କରି ଚାଲନ୍ତୁ। ଯେତେବେଳେ ଏ କର୍ଣ୍ଣର ସବୁ ଫୋଲ୍ଡ କରିବେ, ମେସିନ୍ର ସ୍ପିଡ଼ କମ୍ କରିନେବେ, ତ ଇଜିଲି ଆପଣଙ୍କର ଆଉ ଛୁଞ୍ଚିଟିକୁ ମଝିରେ ପୂରେଇ ଏମିତି ସ୍ଥିର ରଖିନେବେ, ତାପରେ ମୁଭ୍ କରିବେ। ତ ଏହିପରି କଲେ ଆପଣଙ୍କର ଷ୍ଟିଚ୍ ଏପଟ ସେପଟ ହେବନି ଆଉ ଭଲ ଭାବରେ କରିହେବ। ଏଇ ଯେଉଁ ଛୋଟ ଛୋଟ ଟିପ୍ସ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତେ କହିବେନି, ମୁଁ ଆପଣମାନଙ୍କୁ କହିଦେଉଛି, ଯେମିତି ଆପଣମାନେ ଇଜିଲି ଘରେ ବସି ଭଲ ସିଲେଇ କରିପାରିବେ ଆଉ ଭଲ ଦୁଇ ପଇସା ରୋଜଗାର କରିପାରିବେ।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଇଜି ବ୍ଲାଉଜ୍ ଡିଜାଇନ୍, କିନ୍ତୁ ସୁନ୍ଦର ବି ଦେଖାଯାଏ। ଯେକୌଣସି ଏଜ୍ରେ ଏକୁ ପିନ୍ଧିପାରିବେ। ଯଦି କମ୍ ଏଜ୍ରେ ଅଛନ୍ତି ଆଉ ଡିପ୍ ନେକ୍ କରିବାକୁ ଚାହୁଁଛନ୍ତି, ହେଲେ ଆଉ 1 ଇଞ୍ଚ ଯଦି ଡିପ୍ କରିବେ, ତଳୁ 3 ଇଞ୍ଚ, 3.5 ଇଞ୍ଚ ଛାଡ଼ି ଡିପ୍ କରିବେ, ହେଲେ ଆହୁରି ସୁନ୍ଦର ଦେଖାଯିବ। ତ ଫ୍ରେଣ୍ଡସ୍, ଏଇଟା ମୁଁ କଷ୍ଟମର ହିସାବରେ ଯେତିକି ସେ ଚାହୁଁଛି, ସେଇ ହିସାବରେ ମୋତେ ରଖିବାକୁ ପଡ଼ୁଛି। ତ ମୋ ମନ ଇଚ୍ଛା ତ ମୁଁ ରଖିପାରିବିନି ନା। ତ ସେମିତି ଆପଣମାନେ ବି କଷ୍ଟମର ଯେଉଁ ଅନୁସାରେ କହୁଛି, କଷ୍ଟମର ସେଇ ଅନୁସାରେ ଆପଣମାନଙ୍କ ତାଙ୍କ ଚାହିଦା ଦେଖି ସେଇ ଅନୁସାରେ ବନେଇ ନେବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ସବୁ କର୍ଣ୍ଣର ଗୁଡ଼ିକରେ ଦେଖନ୍ତୁ, ମୁଁ ଗୋଟେ ଗୋଟେ ପ୍ଲେଟ୍ ପକାଉଛି, ଯେତେବେଳେ ଉପରକୁ ଉଠୁଛି ଆଉ ସେତେବେଳେ ଡାଉନ୍ ବି ହେଉଛି। ସବୁଠି ଯଦି ଆପଣ ଏମିତି ପ୍ଲେଟ୍ ପକାଇ ପକାଇ କରିବେ, ହେଲେ ଆପଣଙ୍କର ଡିଜାଇନଟି ବହୁତ ସୁନ୍ଦର ଭାବରେ ପ୍ରସ୍ଫୁଟିତ ହେଇ ରହିବ ଆଉ ବହୁତ ସୁନ୍ଦର ଦେଖାଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମେନ୍ ଏଇଠି ହେଉଛି ଡିଫିକଲ୍ଟ ଆଉ ଟ୍ରିକ୍ର କାମ। ଯଦି ଏଇଠି ଆପଣ ଠିକ୍ରେ ନ କଲେ, ହେଲେ ଆପଣଙ୍କର ଡିଜାଇନ୍ ଯେତେ ସୁନ୍ଦର କଲେ ବି ବେକାର ଦେଖାଯିବ। ତ ଏମିତି ଆପଣଙ୍କ ଭଲ ପାଇବାର ଚ୍ୟାନେଲ୍ ପ୍ରତି ରହିଥାଉ ଫ୍ରେଣ୍ଡସ୍। ବହୁତ ଭଉଣୀମାନେ ଭଲ ଭଲ କମେଣ୍ଟ କରୁଛନ୍ତି, ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଦେଖିଲେ ତ ଏମିତି ଆମର କେମିତି କର୍ଣ୍ଣର ଗୁଡ଼ିକରେ ମୁଁ ଲେସ୍ ଲଗେଇ ତାକୁ ଫୋଲ୍ଡ କରି ଚାଲିଲି। ଏହିପରି ଭାବେ ଆପଣମାନେ ବି କରନ୍ତୁ, କରିବାକୁ ଶିଖନ୍ତୁ, ଧୀରେ ଧୀରେ ଆପଣଙ୍କର ହେଇଯିବ। ଆଉ ଯେଉଁଠି ବୁଝି ନ ପାରିଲେ ଯେଉଁ ଟ୍ରିକ୍ଟି, ସେଠି କମେଣ୍ଟ ବକ୍ସରେ ସେମିତି କମେଣ୍ଟ କରି ପଚାରିବେ, ମୁଁ ଆପଣଙ୍କୁ ଜରୁର ନିଶ୍ଚୟ ଆପଣଙ୍କର ଆନ୍ସର୍ ଦେବାକୁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମେ ଗୋଟେ ଲାଇନ୍ ଦେଇଦେଲେ, ଏବେ ତାକୁ ଅପୋଜିଟ୍ ସାଇଡ଼୍ରେ ଆମେ ଆଉ ଗୋଟେ ସିଲେଇ ମାରି ପୁରା ପ୍ଲେନ୍ କରିନେବା। ଯେମିତି ଆମେ ସିଲେଇ ମାରିଦେଲେ ଡବଲ୍ ସିଲେଇ ହେଲେ ଆପଣଙ୍କର ଲେସ୍ଟି ଭଲ ଭାବରେ ପ୍ଲେନ୍ ଭାବରେ ରହିବ ଆଉ ଆମର ଡିଜାଇନଟି ଭଲ ଭାବରେ ଫୁଟିକିରି ଦେଖାଯିବ। ତ ଏହିପରି ଯଦି ଆପଣଙ୍କର ପୁରା ପତଳା ରହୁଛି ଲେସ୍, ହେଲେ ଆପଣ ଗୋଟିଏ ସିଙ୍ଗଲ ସିଲେଇ ଦିଅନ୍ତୁ, ଆଉ ନହେଲେ ଯଦି ଚଉଡ଼ା ରହୁଛି, ହେଲେ ନିଶ୍ଚିତ ଡବଲ୍ ସିଲେଇ ମାରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଯେଉଁଠି ମୁଁ ଯଦି ଯେଉଁ ଟ୍ରିକ୍ ଛାଡ଼ି ଯାଉଥିବି, ହେଲେ ଆପଣମାନେ ମନେ ପକାଇଦେବେ, କମେଣ୍ଟ କରି ପଚାରି ନେବେ। ତ ସେଥିପାଇଁ ମୋତେ ବହୁତ ଖୁସି ହେବ ଫ୍ରେଣ୍ଡସ୍। ଆପଣମାନଙ୍କ ଏମିତି ବହୁତ ଭଉଣୀ ବହୁତ ପ୍ରକାର କଟିଂ ଫଟିଂ କହିଛନ୍ତି। ଏଇଟା ବି ଆପଣଙ୍କର ରିକ୍ୱେଷ୍ଟେଡ଼ ଥିଲା ଭିଡ଼ିଓ 30 ସାଇଜ୍ର ବ୍ଲାଉଜ୍ କଟିଂ ପାଇଁ। ତ ଫ୍ରେଣ୍ଡସ୍, ମୁଁ ସେଥିପାଇଁ ସାଙ୍ଗେ ସାଙ୍ଗେ ଦେଖେଇଲି। ଆଉ ଏମିତି ଅଛି ଆଗକୁ, ଏବେ ଟିକେ ନୂଆ ବର୍ଷ ଅଛି, ତ ପ୍ରୋଗ୍ରାମ୍ ଫୋଗ୍ରାମ୍ ଇଆଡ଼େ ସିଆଡ଼େ ଚାଲିଛି ଫ୍ରେଣ୍ଡସ୍, ମୁଁ ଆଗକୁ ପୁଣି କରିଦେବି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ସାଇଡ଼ରୁ ମଝି ପର୍ଯ୍ୟନ୍ତ ଆଣି ବା ଏମିତି ଆପଣ ଟିକେ ଏପଟ ସେପଟ ହେଇଗଲେ ଚଳିବ, ତାକୁ ଏମିତି ତଳୁ ଅଧା ଇଞ୍ଚ କରି 3.5 ଇଞ୍ଚ, କାହିଁକି ଲମ୍ବା ବ୍ଲାଉଜ୍ ଛୋଟ ଅଛି, ତ ସେଥିପାଇଁ ଆପଣ ଅଧା ଇଞ୍ଚ ଚଉଡ଼ା ତଳୁ ନେବେ ଆଉ ଏମିତି ତେର୍ଛା ଭାବରେ ତାକୁ ପ୍ଲେଟ୍ ମାରି ରେଡ଼ି କରିନିଅନ୍ତୁ। ତ ଡିଜାଇନ୍ ପାଖକୁ ପୁରା ଲଗେଇବେନି, ଟିକେ ଛାଡ଼ି କରି ଆପଣ ପ୍ଲେଟ୍ ଦେବେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଯେଉଁ ଚଉଡ଼ା ବର୍ଡ଼ର ଥିଲା, ଏଠି ଟିକେ କୁମ୍ଭ ଟାଇପ୍ର ଅଛି ଆମର ଏଇ ଯେଉଁ ପଟିଟି। ତ ତା ସେଠି ତଳେ ବର୍ଡ଼ର ଦେବା ଅପେକ୍ଷା ଏମିତି ଦେଇଦେଲେ ସେଇଟା ଆଉ ଟିକେ ସୁନ୍ଦର ଦେଖାଯିବ ବ୍ଲାଉଜଟି। ସେଥିପାଇଁ ଆପଣମାନେ ବି ଏମିତି ଆଇଡ଼ିଆ ଲଗେଇକରି କିଛି ନା କିଛି କରିବେ, ହେଲେ ଆପଣଙ୍କର ଡିମାଣ୍ଡ ଭଲ ରହିବ ସିଲେଇ କରିବାର, ଆଉ ଯେଉଁ କଷ୍ଟମର ବି ନେବେ ସେମାନେ ବି ଦେଖି ଖୁସି ହେବେ। ତ ଫ୍ରେଣ୍ଡସ୍, ଏମିତି ଦେଖନ୍ତୁ, ଏଇ ବ୍ଲାଉଜକୁ ମିନିମମ୍ ଆପଣଙ୍କର 250 ରୁ 275 ଟଙ୍କା ଭିତରେ ଆପଣଙ୍କର ମେକିଂ ଚାର୍ଜ ପଡ଼ିବ। ଏଠି ଆମର ନିଆହେଉଛି। ଆପଣମାନଙ୍କ ଏରିଆରେ କେଉଁ ଏରିଆରେ କେତେ ନେଉଛନ୍ତି, ଆପଣଙ୍କ ଭଉଣୀମାନେ ନିଶ୍ଚିତ କମେଣ୍ଟ କରି କହିବେ ଆପଣଙ୍କ ଏରିଆରେ ବ୍ଲାଉଜ୍ କେତେ ମେକିଂ ଚାର୍ଜ ନେଉଛନ୍ତି। ମୁଁ ଟିକେ କମ୍ ନେଉଛି ଫ୍ରେଣ୍ଡସ୍, ଏଠି ଆମର ମାର୍କେଟରେ ବି ଅଧିକା ଚାଲିଛି, କିନ୍ତୁ ମୁଁ ଟିକେ କମ୍ ନେଇଯାଏ, 20-30 ଟଙ୍କା କମ୍ ନେଇଯାଏ। ମାର୍କେଟରେ ତ ବହୁତ ଅଛି, ମାର୍କେଟରେ ତ ଏଇ ବ୍ଲାଉଜ୍ ଆପଣଙ୍କର 300 350 ଟଙ୍କା ନେଇଯିବେ, କିନ୍ତୁ ମୁଁ ଟିକେ କମ୍ କରି ନେଇଯାଏ। ଏଠି ଆମର ଯାହାହେଲେ କଲୋନୀ ଭିତରେ ତ ମୁଁ ଟିକେ କମ୍ ନେଇଯାଏ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ତାକୁ ଆମେ ପଛପଟେ ଉଲଟା ପଟେ ଲଗେଇ ଆମେ ସିଧା କରିକି ପାଲଟି କରିଦେବା। ତାପରେ ଏମିତି ଏମିତି କଳା କପଡ଼ା ତା ଉପରେ ଆମେ ଡାଇରେକ୍ଟ ଏମିତି ଲଗେଇ କରି କଳା ସୂତାରେ ଆମର ସିଲେଇ କରିଦେଲେ ଆମର ସିଲେଇଟି ଜଣାପଡ଼ିବନି, ଏକଦମ ଡିଜାଇନଟି ଫୁଟି କରି ଦେଖାଯିବ। ଯେଉଁ ୟେଲୋ ୟେଲୋ କୁମ୍ଭ ଅଛି, ତ ଏଇଠି ଦେଖନ୍ତୁ ପୁରା ଲେସ୍ ପରି ଦେଖାଯାଉଛି ନା? ଏହିପରି ଭାବେ ଆପଣମାନେ ଭାବିକରି ମନରୁ ଡିଜାଇନ୍ ଦେବେ, ତ ଆପଣଙ୍କର କଷ୍ଟମର ସବୁବେଳେ ଲାଗି ରହିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ କେତେ ସୁନ୍ଦର ହେଇ ବାହାରିଗଲା। ଏମିତି ନୂଆ ନୂଆ ଡିଜାଇନ୍ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।
ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମର ଡିଜାଇନ୍ ସରିଗଲା। ଆଜି କେମିତି ହେଇଛି ଭିଡ଼ିଓଟି ଆଉ ବ୍ଲାଉଜ୍ ଡିଜାଇନଟି କମେଣ୍ଟ କରି ଜରୁର କହିବେ। ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରି ରହିଲି। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye friends, take care, love you all, happy new year.